କଲେ, ମୋ ସାଥ ଦେଲେ, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। Thank you. ଏଠି ମୋର ସାନ ଭାଇ ବିକି ବସିଛେ, ଆଉ ଯେ ସାନ ଭାଇ ହେଇଛି ଫିଲ୍ମରେ ଲୋହିତ ଅଛନ୍ତି, ଆଉ ମୋର ସାଙ୍ଗ, ଯାହାକୁ ମୁଁ ଓଡ଼ିଶାରେ କୁହେ ମୋର ବେଷ୍ଟ ଫ୍ରେଣ୍ଡ ମଣ୍ଟୁ, ସିଏ ବି ଅଛନ୍ତି, ସୁଭାଶିଷ ଶର୍ମା। ତା ସାଙ୍ଗରେ ଆହୁରି ସମସ୍ତେ ବହୁତ ୱଣ୍ଡରଫୁଲ୍ ଆର୍ଟିଷ୍ଟ ମାନେ, ଯେମିତି ଧରିତ୍ରୀ ଆପା ଜଣେ ବହୁତ ହି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଶୁଭଙ୍କରୀ କରି, ଯେତେ ଟେକ୍ନିସିଆନ୍, ସବୁ ଟେକ୍ନିସିଆନ୍ସ ମାନେ ଏତେ ଗୋଟେ ମାନେ ଫ୍ୟାମିଲି ହେଇକି ଆମ କାମ କରିଛି। ସେଠି ଜଗା ଆମର ଏଇଠି ଠିଆ। ଆଜି ଆମର କ୍ୟାମ୍ପ ଫାୟାର ଆପଣ ଦେଖିପାରୁଛନ୍ତି, ଏକ ଛୋଟୁ ସା କ୍ୟାମ୍ପ ଫାୟାର। ସୋ ୟା, ଆଜି ଭଲ ଭଲରେ ସରିଗଲା। ଆମର 21 ଡେଜ୍ର ସେଡ୍ୟୁଲ୍ ଥିଲା, 21 ଡେଜ୍ରେ ସରିଗଲାନି। So hoping for the best କି ସମସ୍ତଙ୍କୁ ଯେତେବେଳେ ରିଲିଜ୍ ହେବ, ସମସ୍ତେ ନିଶ୍ଚିତ ବହୁତ।
ରୁଦ୍ରାଣୀ ମୁଭି ଉପରେ କ'ଣ କହିବେ? କ'ଣ ଷ୍ଟୋରି ରହିଛି, କେତେ ୟୁନିକ୍ ରହିଛି?
ଯେତେବେଳେ ଆପଣ ଦେଖିବେ, ସେତେବେଳେ ଆପଣଙ୍କୁ ଲାଗିବ କି ମୁଁ ଏମିତି କ୍ୟାରେକ୍ଟର ଆଗରେ କେବେ ବି କରିନି। So this is my first time. I have tried my level best କି ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଗୋଟେ କ୍ୟାରେକ୍ଟର ପାଇଛି, ଯେଉଁଟାକୁ ମୁଁ ଚେଷ୍ଟା କରିଛି ଭଲରେ କରିବାକୁ, ଆଉ I hope for the best.
Title ଶୁଣିକି ଦର୍ଶକ କହୁଛନ୍ତି ଧୁମଧଡ଼ାକ ଫିଲ୍ମ ହେବ ତ।
ଗୋଟେ ଚୁଲବୁଲି ନାୟିକା ଭାବେ ଦେଖିବାକୁ ପାଇବୁ ନା ଗୋଟେ ଭିଲିଆନ ଟାଇପ୍ର ଗାର୍ଲକୁ ଦେଖିବାକୁ ପାଇବୁ? କେମିତି କ'ଣ ଆପଣ
ନା, ଚୁଲବୁଲି ତ ଏ ଫିଲ୍ମ ଟିକେ ଅଲଗା, ଯେମିତି ମୋର ଯେଉଁଟା ମୁଁ ନୁହେଁ, ସେମିତି ଗୋଟେ ଡିଫିକଲ୍ଟ ଗୋଟେ କ୍ୟାରେକ୍ଟର ମୁଁ କରିଛି। ଆଉ ରୁଦ୍ରାନୀ ସତରେ ଟାଇଟଲଟା ସମସ୍ତେ ମୋତେ କହିଛନ୍ତି କି ସମସ୍ତେ ଶୁଣିଲେ କୁହେ କି ବହୁତ ବଢ଼ିଆ ଟାଇଟଲ୍ ହେଇଛି। ସେଥିପାଇଁ ମୁଁ ମୋ ଭାଇ କୋଲକାତା, ମୋ ଭାଇକୁ ମୁଁ thanks ଜଣାଇବାକୁ ଚାହେଁ, କାହିଁକିନା ଯେତେବେଳେ I was searching for the title, ତ he gave me this title and he said me କି ଏଇ ଟାଇଟଲ୍ଟା ଦେ, ଭଲ ଲାଗିବ।
ହେଉଛି କାହିଁକିନା ଆଜି ରୁଦ୍ରାଣୀର ସୁଟିଂ ସରିଲା ଏବଂ କ୍ୟାମ୍ପ ଫାୟାର ଅଛି। ସେ ଦେଖନ୍ତୁ, ଆମେ ମୋର ମନେ ଅଛି, ମୁଁ ଆଗରୁ ଆମେ ଫିଲ୍ମ ତିଆରି କରୁଥିଲୁ ବ୍ରଜରାଜ ମୁଭିଜ୍ ବ୍ୟାନରରେ। ସେତେବେଳେ ଆମେ ଫିଲ୍ମ ସରିଲା ପରେ ଯେଉଁ ୟୁନିଟ୍ ମେମ୍ବର ନେଇକି ଆମେ ଫିଲ୍ମ କରିଥାଉ, ଟିମ୍କୁ ନେଇକି ସୁଟିଂ ସରିଲା ପରେ ଗୋଟେ ଆମେ ପିକନିକ୍ ଭଳିଆ ମାନେ ସେଲିବ୍ରେସନ୍ କରୁ କି ଭଲ ଭଲ ସୁଟିଂ ସରିଲା, ନଡ଼ିଆ ଭାଙ୍ଗି ଗୋଟେ କରୁ ଆମେ କ୍ୟାମ୍ପ ଫାୟାର ରିଲାକ୍ସ ପାଇଁ। ବଟ୍ ବହୁତ ଦିନ ପରେ ସେତେବେଳେ ମୁଁ ପ୍ରଡ୍ୟୁସର ହିସାବରେ କ୍ୟାମ୍ପ ଫାୟାର ଏନ୍ଜୟ କରୁଥିଲି। ଆଜି ରୁଦ୍ରାଣୀ ଝିଲିକ ମୋସନ୍ ପିକ୍ଚର ବ୍ୟାନରରେ ଆଜି ଆର୍ଟିଷ୍ଟ ମୁଁ କ୍ୟାମ୍ପ ଫାୟାର ଆଟେଣ୍ଡ କରୁଛି, ସେଟା ମୋତେ ଭଲ ଲାଗୁଛି। ମୁଁ କେବେ ସ୍ୱପ୍ନ ଭାବିନଥିଲି କେବେ ଆକ୍ଟର ବନିବି ବୋଲି, ବଟ୍ ଝିଲିକ ମୋତେ ଆର୍ଟିଷ୍ଟ ବନେଇଦେଲା। କାହିଁକିନା ମୋର ଯେଉଁ ଥିଙ୍କ ଇଏ ଥିଲା କି ମୁଁ ଭାବୁଥିଲି ମୁଁ ଆଜ୍ ଏ ମେକର୍ ମୁଁ ଆର୍ଟିଷ୍ଟକୁ ନଚେଇବି, ମୁଁ ନାଚିବିନି। ବଟ୍ ଝିଲିକ ଏବଂ ମୁରଲି ମାଷ୍ଟର ଫାର୍ଷ୍ଟ ଟାଇମ୍ ମୋତେ ନଚେଇଲେ। ମୁଁ ଆକ୍ଟିଂ କରିଛି, କେମିତି କରିଛି ସେଟା ପବ୍ଲିକ୍ ଜାଣିବେ।
କାହା ଉପରେ ପର୍ଯ୍ୟସ୍ତ ହୋଇଛି?
ଡେଫିନେଟଲି ରୁଦ୍ରାଣୀ ମାନେ heroine oriented picture, total full base ହେଉଛି ହିରୋଇନ୍ ଉପରେ ଏବଂ ମୁଁ ରୋଲ୍ କରୁଛି ଏଜୁକେସନ୍ ମିନିଷ୍ଟର ଏବଂ ମୁଁ ରୁଦ୍ରାଣୀକୁ ହେଲ୍ପ କରୁଛି।
ଏ ଫିଲ୍ମର ଯିଏ ହିରୋ, ଆମ ସମସ୍ତଙ୍କର ପ୍ରିୟ ମଣ୍ଟୁ ଭାଇ।
ମୁଁ ଧରିତ୍ରୀ ଖଣ୍ଡୁଆଳ। ଆପଣମାନେ ମୋତେ ସମସ୍ତେ ଭଲ ଭାବେ ଜାଣିଥିବେ। ବହୁତ ଧାରାବାହିକ ମାଧ୍ୟମରେ, ସିନେମା ମାଧ୍ୟମରେ ମୋତେ ଦେଖିଛନ୍ତି। ବଟ୍ ପ୍ରଥମ ଥର ପାଇଁ ମୋତେ ଖୁସି ଲାଗୁଛି, ରୁଦ୍ରାଣୀ ଗୋଟେ ପିକ୍ଚର ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନାରୀ କେନ୍ଦ୍ରିକ। ତ ମୁଁ ସେଇଥିରେ ମାନେ ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ନିଜେ ବାହାରି ଆସି ଜଣେ ପ୍ରଡକ୍ସନ୍ ହାଉସ୍ ଖୋଲି ପୁଣି ନିଜେ ସେ ଚରିତ୍ର ଯେଉଁ ନିଭଉଛନ୍ତି, ସେଇଟା ଗୋଟେ ଗର୍ବର କଥା ଆମ ସମସ୍ତ ନାରୀମାନଙ୍କ ପାଇଁ। ତ ମୁଁ ସେଥିପାଇଁ ଟିକେ ବହୁତ ଏକ୍ସାଇଟେଡ଼୍ ଥିଲି ଯେ ଯାହା ହଉ, ଯେହେତୁ ପୁରୁଣା ଫିଲ୍ମ ଆମେ ସବୁ ମାୟାରେ ମାୟା ବି କରିଥିଲୁ, ରୁଦ୍ରାଣୀ, ସରି, ଝିଲିକର ମଦର ମୁଁ ହେଇଥିଲି। ତ ସେଇ ସମ୍ପର୍କରେ ସେ ମୋତେ ପୁଣି ମନେ ପକାଇଲେ। ପୁଣି ମୁଁ ଆଉଥରେ ତାଙ୍କର ମଦର ଚରିତ୍ର ହିଁ ଏଥିରେ ଫିଲ୍ମରେ କରୁଛି। ବହୁତ ଭଲ ଚରିତ୍ରଟିଏ। ମାନେ ଆମେ ଗୋଟେ ମଧ୍ୟବିତ୍ତ ପରିବାର ଆମର, ସ୍ୱାମୀ ଜଣେ ବସ୍ର ଡ୍ରାଇଭର। ବହୁତ ଦୁଃଖ କଷ୍ଟରେ ଆମେ ଚଳୁ। ତା ଭିତରେ ବି ପିଲା ଛୁଆ ଦୁଇ ଜଣ ଯାକକୁ ମଣିଷ କରିବା ପାଇଁ ବହୁତ ଚେଷ୍ଟା କରିଛୁ। ଆଉ ଝିଅଟି ଠିକ୍ ରାସ୍ତାରେ ଚାଲିକି କଲେଜରେ ଲେକ୍ଚରସିପ୍ ବି, ମାନେ ସେ ଗୋଟେ ପ୍ରିନ୍ସିପାଲ୍ ହେଇଯାଇଛି। ବଟ୍ ପୁଅଟି ମୋର ଖରାପ ରାସ୍ତାରେ ଚାଲିଯାଇଛି। ତାକୁ ମୁଁ ଅତ୍ୟଧିକ ଭଲ ପାଏ। ବାପା ତାକୁ ଯେତେ ଆକଟ କଲେ ବି ଛୁଆମାନେ ଟିକେ ସୋସାଇଟି ସାଙ୍ଗସାଥିରେ ପଡ଼ିଲେ ଟିକେ ଦୁଷ୍ଟାମି ହୁଅନ୍ତି। ସେ ଟିକେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଯାଇଛି। ତ ଗୋଟେ ସେଣ୍ଟିମେଣ୍ଟାଲ ଷ୍ଟୋରି, ତା ଭିତରେ ବହୁତ ଡ୍ରାମା ଅଛି ଆଉ ଟ୍ୱିଷ୍ଟ ଅଛି, ଟ୍ରାଜେଡ଼ି ଅଛି। ତ ମୋ ଫ୍ୟାମିଲିରେ ତ ବହୁତ ଭଲ ଭଲ ସିନ୍ ଆମେ ଦେଇଛୁ।
Smile Gold.